ମହାନ ପରମେଶ୍ୱର। ଯେମିତି ମା ସମ୍ଭାଳିବ ପ୍ରିୟମାନେ, ପ୍ରକୃତ ମା, ସତ୍ୟ ମା। ବାଇବେଲ ଲେଖା ହେଇଛି ଯିଶାଇୟ 49:15 ପଦରେ, କ୍ଷୀର ପିଉଥିବା ଛୋଟ ଶିଶୁକୁ ନିଜ ମା ଭୁଲି ପାରିବ, କିନ୍ତୁ ମୁଁ କେବେ ତୁମ ଭୁଲିବି ନାହିଁ। ପ୍ରିୟମାନେ, ଯିଶାଇୟ 41:10 ଅନୁସାରେ, ତୁମର ଆଗରେ ପଛରେ ମୁଁ ଅଛି, ଭୟ କର, ନିରାଶ ହୁଅ ନାହିଁ। ତୁମର ଦକ୍ଷିଣ ହସ୍ତ ଧରି, ମୋର ଦକ୍ଷିଣ ହସ୍ତ ଧରି ମୁଁ ତୁମକୁ ଚଲେଇ ନେବି। ଯିଶାଇୟ ଦ୍ୱିତୀୟ ବିବରଣୀ 31:8 ପଦ ଅନୁସାରେ, ମୁଁ ତୁମ ଆଗେ ଆଗେ ଚାଲୁଅଛି, ତୁମ ଭୟ କର ନାହିଁ। ପ୍ରିୟମାନେ, ପରମେଶ୍ୱର ମୋତେ ଏ ବାକ୍ୟମାନ ଦ୍ୱାରା 30-40 ବର୍ଷ ହେଉଛି ସେ ସମ୍ଭାଳିଛନ୍ତି। ମହାନ ପରମେଶ୍ୱର। ବାଇବେଲ ପଢ଼ିଲା ମୁଁ ଜାଣିପାରିଲି। ମୁଁ ବାଇବେଲ କ'ଣ ଜାଣିନଥିଲି, କିଏ ପଢ଼ି ନାହିଁ। ମୁଁ ସତ୍ୟ ପରମେଶ୍ୱର କିଏ ବୋଲି ଏ ପ୍ରକାର ତାଙ୍କୁ ଡାକିବା ଦ୍ୱାରା ମୁଁ ତାଙ୍କୁ ଦର୍ଶନ ପାଇଛି। ପ୍ରିୟମାନେ, ପାର୍କ ଲର୍ଜରେ 3 ତାରିଖ ମଙ୍ଗଳବାର ଦିନ ରାତି 1993 ଅଗଷ୍ଟ ମାସ, ସେ ଏକ ପବିତ୍ର ସତ୍ୟ ନିଜ ପ୍ରେମ ଦେଖେଇଲେ। ଦେଖ, ସେ ଯେଉଁ ପ୍ରକାର କ୍ରୁଶରେ ବଳିଦାନ କରି ସେ ସେମିତି ଦେଖେଇଲେ ମୋତେ ସତରେ ଦର୍ଶନରେ। ଦର୍ଶନ କଲେ ମଣିଷ ଛେତା ଥିବ, ଆଖି ବନ୍ଦ କରି ଦେଖିବାର ଦର୍ଶନ କରନ୍ତି, 100 ସମୟ ଦେଖିବାର ସ୍ୱପ୍ନ କରନ୍ତି। ପ୍ରିୟମାନେ, ଯାଅ ତମେ ଜଣେ ପାଷ୍ଟରଙ୍କ ପାଖରେ କହିଲେ, ପାଷ୍ଟର ଆଶାରେ କରି ଅଛନ୍ତି, ଯାଅ ତମେ ରାୟଗଡ଼ାରେ। ପ୍ରିୟମାନେ, ଦେଖନ୍ତୁ, ଦୀର୍ଘ 5 ବର୍ଷ ହେଲେ ତାଙ୍କୁ ମଧ୍ୟ ପ୍ରାର୍ଥନା କରୁଥିବେ, କିନ୍ତୁ ସେଇ ପାଷ୍ଟରଙ୍କ ପାଖରେ ପଠେଇଲେ ପରମେଶ୍ୱର ମୋତେ। ଖୋଜି ଖୋଜି ଗଲି ତାଙ୍କ ପାଖରେ। ଏ ଜଗତ ବଞ୍ଚିବା ସମୟରେ ଜଣକୁ ଅଣ୍ଡର ରହିବାର ଅଛି। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ, ପରମକୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଶିକ୍ଷା ଦେଉଥିବା ପ୍ରଭୁଙ୍କ ଦାସମାନଙ୍କର ଅଣ୍ଡର ରହିବାର ଅଛି। ବାପା ମା, ଆତ୍ମିକ ପିତା, ବାପା ମା କେମିତି ଲାଳନ ପାଳନ କରନ୍ତି, ଶିକ୍ଷା ଦିଅନ୍ତି, ସେମିତି ଆତ୍ମିକ ପିତା ମଧ୍ୟ ବିଶ୍ୱାସ ମାନେ ସେମିତି ଶିକ୍ଷା ଦିଅନ୍ତି। ଆତ୍ମିକ ବିଶ୍ୱାସ ଭାଇ ଭଉଣୀ ସମସ୍ତେ ଆତ୍ମିକ ପୁଅ ଝିଅ ଅଟନ୍ତି ପରମେଶ୍ୱର ଦାସଙ୍କର। ସେ ପବିତ୍ର ଏବଂ ସତ୍ୟ ଜୀବନ୍ତ ମହାନ ଅନୁଗ୍ରହକାରୀ। ଛାତିରେ ସେ ଲଗେଇବେ, ସେ ସମ୍ଭାଳିବେ, ସେ ଆଲିଙ୍ଗନ କରିବେ, ସେ ଚିନ୍ତା ସବୁ ଦୂର କରିବେ, ହାତ ଧରିକି ସେ ଚଲେଇ ନେବେ। ପାହାଡ଼ ପଥର, ପଥର ପାହାଡ଼, ବହୁତ ବଡ଼ ପଥର ପାହାଡ଼ ଉପରେ ଚଟ୍ଟାନ ପର ଚଢ଼ାଇଗା ବୋଲେ ମୋତେ ବହୁତ ଖୁସି ଲାଗେ ସବୁବେଳେ ପାହାଡ଼ ଉପରେ ଚଢ଼ିବା। ପଥର ପାହାଡ଼, ଚଟ୍ଟାନ ପାହାଡ଼ ସବୁବେଳେ ମୁଁ ଚଢ଼ିବାକୁ ଇଚ୍ଛା କରେ। ଅନେକ ଥର ଚଢ଼ିଛି ମଧ୍ୟ। ପ୍ରିୟମାନେ, ବହୁତ ବଡ଼ ବଡ଼ ପାହାଡ଼ ଅଛି ଆମ ଗାଁରେ। ଏ ସରିପଲ୍ଲୀ ପାହାଡ଼ ବଡ଼ ପାହାଡ଼ ଅଛି, ଖାଲି ପଥର ପାହାଡ଼, ତାର ଉପରେ ଚଢ଼ିଥିଲୁ ଆମେ ସାନ ବେଳେ, 8-9 ବର୍ଷ ବୟସରେ, 7-8 ବର୍ଷ ବୟସରେ। ପ୍ରିୟମାନେ, ସେଇ ଜାଗାରେ ଚଢ଼ିବାର ଥିଲା। ମନୁଷ୍ୟ ଖୁସି, ଶାନ୍ତି, ଖୁସି, ଆନନ୍ଦ ଲାଗେ। ଓ ବହୁତ ଉପରକୁ ଆସିଲେ ବହୁତ ବଢ଼ିଆ, ସବୁ କିଛି ଦେଖାଯିବ। କିନ୍ତୁ ଦୁଃଖ, କଷ୍ଟ, ଅସୁବିଧା, ପରୀକ୍ଷା, ପ୍ରଲୋଭନ, ନିନ୍ଦା, ତାଡ଼ନା ସମୟରେ, ମୃତ୍ୟୁ ସମୟରେ ଉଚ୍ଚ ପର୍ବତକୁ ଚାଲିଯାଆନ୍ତି ପ୍ରତ୍ୟେକ ଜୀବଜନ୍ତୁ, ପଶୁପକ୍ଷୀ, ପ୍ରଭୁଙ୍କ ଲୋକମାନେ ମଧ୍ୟ। ଦାଉଦ ଅନେକ ଥର ପ୍ରଭୁଙ୍କର ମହାନ ଦାସ, ଅଭିଷେକ ଦାସ ପାହାଡ଼ମାନଙ୍କ ଉପରେ ଯାଇଛନ୍ତି ସେ ନିଜ ସୁରକ୍ଷା ପାଇଁ। ସେଥିପାଇଁ ସେ ପାହାଡ଼ ଉପରେ ସେ ପରମେଶ୍ୱର ଚଢ଼େଇ ଆମକୁ ଚଢ଼େଇକି ନେଇଯିବେ, ରକ୍ଷା କରିବ ମୃତ୍ୟୁରୁ। କାରଣ ସେ ପବିତ୍ର ପରମେଶ୍ୱର, ଜୀବନ୍ତ ପରମେଶ୍ୱର ସେ। ତାଙ୍କର ବିନା ପରମେଶ୍ୱର ଜଗତରେ କେହି ନାହାନ୍ତି। ଆମର ପାଇଁ ସେ କ୍ଷତ ବିକ୍ଷତ ହେଲେ, मेरे कारण से घायल हुआ, मेरे पाप को उठा लिया। ମୋର ପାଇଁ ସେ କ୍ଷତ ବିକ୍ଷତ ହେଲେ କାଲଭରୀ କ୍ରୁଶରେ, ମୋର ପାପ ସବୁ କାଲଭରୀ କ୍ରୁଶରେ ଚୁପ ନେଇଗଲେ। କେବେ ମତେ, कभी मुझे ना छोड़ेगा, କେବେ ମତେ ସେ ଛାଡ଼ିବେ ନାହିଁ, ମତେ କେବେ ସେ ପରିତ୍ୟାଗ କରିବେ ନାହିଁ। ସେ ଶୀଘ୍ର ମେଘମାଳାରେ ଆସୁଅଛନ୍ତି, बादल पर जल्दी आएगा और मुझे ले जाएगा। ସେ ମେଘମାଳାରେ ଶୀଘ୍ର ଆସୁଅଛନ୍ତି, ମତେ ନେଇଯିବେ। ପ୍ରିୟମାନେ, ସେ ଏକ ପବିତ୍ର ସତ୍ୟ ପ୍ରେମ ପରମେଶ୍ୱର। ଆଜି ଅନେକ ପ୍ରକାର ସୁବିଧା ହେଲା ଆମ ଜୀବନରେ, ଆମେ କରିବାର ଅଛି। ଜଣେ ଭଉଣୀ ଶଯ୍ୟାଗତ ହେଇଥିଲା ପ୍ରାୟ ବହୁତ ବର୍ଷ, 30 ବର୍ଷ ବୟସରୁ। ସେଇ ସମୟ ସେ ଚାଲିପାରିବ, ବସିପାରିବ ନାହିଁ, କିଛି ନାହିଁ, ଖାଲି 24 ଘଣ୍ଟା ଶୋଇଥିବ। ଏମିତିକା କଷ୍ଟ ଦୁଃଖ ପାରାଲିସିସ୍ ବିମାର ହେଲା। କାଲି ଦୁଇ ତିନିଟା ଆଙ୍ଗୁଠି ତାର କାମ କରୁଥିଲେ। ପ୍ରିୟମାନେ, ପାଟି ଟିକେ ସେ ଲେଖିବ ଗୀତ। ଆଜି 1200ରୁ ଅଧିକ ଗୀତ ସାରା ବିଶ୍ୱରେ ଲୋକମାନେ ଗାଉଛନ୍ତି। ଆଜି ପ୍ରିୟ ଭାଇ ଗୌରକାନ୍ତ ପାନ, ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କ ଜୀବନରେ ଯେକୌଣସି କଷ୍ଟ ଦୁଃଖ ଆସିଛି କିମ୍ବା ଆସିଲେ ମଧ୍ୟ ସବୁକିଛି ପରମେଶ୍ୱର ଧନ୍ୟବାଦ ଦେବାର ଅଛି।
ସେ ଭଉଣୀ ଗାଇଥିବା ଇଂଲିଶ ଗୀତ ଆଜି ସାରା ବିଶ୍ୱ ଲୋକ ଗାଉଛନ୍ତି। ଦୁଇଟା ଆଙ୍ଗୁଳି କାମ କରୁଥିଲା, 24 ଘଣ୍ଟା ଶୋଉଥିଲା ସେ, ଦେହ ସବୁ ଅକାମ ଥିଲା। ସେ ପଚାରିବା ସମୟରେ ତାକୁ ଲୋକମାନେ କହିଲେ, ଲୋକମାନେ ପଚାରିଲେ ତାକୁ, ମିଡ଼ିଆ ବାଲା ଅନେକ ଲୋକ ପଚାରିଲେ, ଏମିତି ନହେଲେ ମୁଁ ଆଜି ପ୍ରାୟ 1100 1200 ଗୀତ ରଚନା କରିପାରିନଥାନ୍ତି ପରମେଶ୍ୱର ବିଷୟରେ। ମୁଁ ଏମିତି ଶଯ୍ୟାଗତ ଥାଇ ମୁଁ ପରମେଶ୍ୱରଙ୍କୁ ମହିମା କରୁଛି, ପ୍ରଶଂସା କରୁଛି ଆଉ ସବୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ କେବେ ନେବ ମୋର ଆତ୍ମାକୁ? ତୁମେ କେବେ ମୋର ଆତ୍ମାକୁ ନେବ? ନିଅ ତ, ଜଲ୍ଦି ଆସ ପ୍ରଭୁ ଯୀଶୁ। ଏ ପ୍ରକାର ସେ ଗୀତ ପ୍ରାର୍ଥନା ଆରାଧନା କରନ୍ତି ଆଉ ସେଗୁଡ଼ିକ ଗୀତ ଗାଇଛନ୍ତି। All to Jesus I surrender, all to You I freely give. I will ever love and trust Him in His presence daily live. All to Jesus I surrender, all to Him I freely give. I surrender all, I surrender all, all to Thee, my blessed Savior, I surrender all. All to Jesus I surrender, Lord, take me, take me now. Hallelujah, thank you, Lord, thank you, Jesus. ପରମେଶ୍ୱର ଅନେକ ମାଧ୍ୟମରେ ଜଗତ ନିଅନ୍ତି। ଅଭିଷିକ୍ତ ଦାସ ଏଲିସାୟ, ଏଲିୟାଙ୍କର ଶିଷ୍ୟ, ତାଙ୍କୁ କଷ୍ଟ ଦୁଃଖ ଦ୍ୱାରା ଚାଲିଗଲେ, ବିମାରୀ ଅସୁସ୍ଥ ହେଇ ଜଗତ ଚାଲିଗଲେ ଗାଇଛି। କିନ୍ତୁ ତାଙ୍କର ହାଡ଼ରେ, ତାଙ୍କର ଅସ୍ଥିରେ ପରମେଶ୍ୱର ପବିତ୍ର ଶକ୍ତି, ସାମର୍ଥ୍ୟ, ଅଭିଷେକ ଦେଲା। ଏଥିପାଇଁ ଯେ ଲାଷ୍ଟ ସମାଧି କରିବା ସମୟରେ ଆଉ ସେଇ ଜାଗାରେ ଏଲିସାୟ ଉଠିନାହାନ୍ତି ମୃତମାନଙ୍କ ମଧ୍ୟରୁ। ତାଙ୍କର ଏଲିସାୟଙ୍କର ଅସ୍ଥି ପଞ୍ଜରା, ଅସ୍ଥି ବାଜିବା ଦ୍ୱାରା, ହାଡ଼ ବାଜିବା ଦ୍ୱାରା ଡେଡ୍ ବଡି ବଞ୍ଚିଗଲା। ଏଇସା ମହାନ ଜୀବନ୍ତ ପବିତ୍ର ପରମେଶ୍ୱର। ଜୀବନର ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ, ପ୍ରଶଂସା କରୁଥିବାର ଅଛି। मेरा है जीवन मेरे अरसा, मुक्तिदाता के कुर्बान। मेरा है जीवन मेरे अरसा, ପରମେଶ୍ୱର ଏକ ପବିତ୍ର ସେ ସତ୍ୟ ପରମେଶ୍ୱର। ତାଙ୍କୁ ଆମେ କି ପ୍ରକାର ବିଶ୍ୱାସ କରୁଛୁ, ପ୍ରେମ କରୁଛୁ, ତାହା ଆମେ ବୁଝିବାର ଅଛି। ଆମର ଆତ୍ମାର ବଳବାନ, ସୁସ୍ଥ ସବଳ ଆତ୍ମା, ଆତ୍ମିକ ଖାଦ୍ୟ, ଆତ୍ମିକ ସବୁ କିଛି ଆବଶ୍ୟକତା। डूबकर मुसीबत के भव सागर में विश्वास के नैया को खेते हुए पहुंचूंगा मैं अपने घर में, विश्वास का नैया को खेते हुए। मेरा है जीवन मेरे अरसा, मुक्तिदाता के कुर्बान। मेरा है जीवन मुक्तिदाता के कुर्बान।